ନମସ୍କାର ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୁଁ ମାମା ଅଙ୍କିତା। ତ ଆଜିର ସ୍ପେଶାଲ୍ ଡିଶ୍ ଥିଲା ଆମର, ଦେଖନ୍ତୁ, ଖରାବେଳରେ ମୁଁ ଚିପ୍ସ ଟିକେ ଛାଣି ଦେଇଥିଲି। ତ ତାପରେ ସବୁ ଆମେ ରେଡ଼ି କରିଦେଲୁ। ତାପରେ ଖିଆପିଆ ସରିଲା ଆମର। ତାପରେ ସାନବି ମାମା ଆମର ଯାଉଛନ୍ତି ଏବେ ରାକ୍ଷୀ ବାନ୍ଧିବା ପାଇଁ। ତ ରାକ୍ଷୀ ତ ସାନବି ମାମାଙ୍କର ତ ଭାଇ ନାହିଁ, ତ ତାପରେ ବି ମଧ୍ୟ ଆମର ପଡ଼ିଶାରେ ଥିଲେ, ତ ତାଙ୍କୁ ଯାଇକି ରାକ୍ଷୀ ବାନ୍ଧିବାର ଥିଲା। ତ ଏବେ ଆମେ ଯାଉଛୁ ବର୍ତ୍ତମାନ ତାଙ୍କ ଘରକୁ। ତ ଏଠି ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଘରେ। ତ ସାନବି ମାମା ତ ଛୋଟ ଯେହେତୁ, ତ ସେ ତ ଜାଣିନାହାନ୍ତି ରାକ୍ଷୀ ବିଷୟରେ କ'ଣ। ତ ତାଙ୍କର ବଡ଼ ଭଉଣୀ ଥିଲେ, ତ ସେ ଏଠି ତାଙ୍କ ସାନବି ମାମା ବଦଳରେ ତା ରାକ୍ଷୀଟାକୁ ସେ ବାନ୍ଧୁଥିଲେ। ତ ଦେଖନ୍ତୁ ଆପଣମାନେ, ତ ସେ ଏଠି ରାକ୍ଷୀ ଆଣିଥିଲା ବାନ୍ଧିବା ପାଇଁ, କିନ୍ତୁ ସେ ନିଜେ ନିଜେ ଚୋବେଇକି ସେ ରାକ୍ଷୀକୁ ତାକୁ ଜମା ବାନ୍ଧିବାକୁ ଦେଲାନି। ତ ସେ ଛୋଟ ଅଛି ନା ଏବେ, ତେଣୁକରି ସେ ରାକ୍ଷୀ ବିଷୟରେ ବର୍ତ୍ତମାନ କିଛି ଜାଣେନି। ତ ଏଇଟା ହେଉଛି ତାର ଫାଷ୍ଟ ରାକ୍ଷୀ। ଦେଖନ୍ତୁ, ସେ ବାନ୍ଧିବାକୁ ଜମା ବି ଦେଉନି ସେ ରାକ୍ଷୀ ଆଣିଥିଲା। ତ ଏମିତି ହିଁ ତାର ଚାଲିଥିଲା। ତ ଆମର ରାକ୍ଷୀ ପୂର୍ଣ୍ଣିମା ଏମିତି ହିଁ ଚାଲିଥିଲା। ଏଇଠି ଦେଖନ୍ତୁ, ସାନବି ଆମର ବାହାରକୁ ଯିବା ପାଇଁ ବାହାରେ ଛିଡ଼ା ହେଇଥିଲା ବାପାଙ୍କ ସାଥିରେ। ଆମ ଘରେ ତ ରାକ୍ଷୀ ଅଛି, କିନ୍ତୁ ଆମର ଦେଖନ୍ତୁ, ମୋର ଦୁର୍ଭାଗ୍ୟ, ମୁଁ ଯାଇପାରୁନି। ମୋର ଭାଇ ଥାଇକି, ଆଉ ତା ବାପାଙ୍କର ଭାଇ ଭଉଣୀ ନାହିଁ, କିନ୍ତୁ ସାନବିର ବି ଭାଇ ନାହିଁ। ତ ଏବେ ସାନବିର ବାପା ଆଉ ସେ ଚାଲିଲେ ବାହାରକୁ, ମାର୍କେଟ ଆଡ଼େ ଟିକେ ବୁଲିକି ଆସିବେ ସନ୍ଧ୍ୟାବେଳେ ବୋଲି। ତ ସେ ପଳେଇଲେ। ତ ତାପରେ ରିଟର୍ଣ୍ଣ ଆସିଲେ। ରିଟର୍ଣ୍ଣ ଆସିକି ସାନବି ମାମା ଏଠି ଆମର ଦେଖନ୍ତୁ ବାଲକୋନିରେ କେମିତି ଦେଖୁଛି। ତ ସନ୍ଧ୍ୟା ଟିକେ ଟିକେ ହେଇଯାଇଥିଲା, ତ ସେ ସେଠି ଛିଡ଼ା ହେଇକି ଟିକେ ଦେଖୁଥିଲା। ତାପରେ ସେ ମାର୍କେଟରୁ ନେଇକି ଆସିଥିଲେ, ତାଙ୍କର ସୁଇଟ୍ କର୍ନ ନେଇକି ଆସିଥିଲେ। ତ ବହୁତ ମିଠା ଥିଲା ସୁଇଟ୍ କର୍ନ। ତ ସେଇଟା ସିଝା ବାଲା ଥିଲା, ତ ସେଇଟାକୁ ଆମେ ବି ବସି ବର୍ତ୍ତମାନ ଖାଉଥିଲୁ। ସୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.